ଦେଖନ୍ତୁ, ବୋଉକୁ ମନେ ପକାଇବା ପାଇଁ ଏ କାର୍ଯ୍ୟକ୍ରମ ବୋଉ ଫାଉଣ୍ଡେସନ୍ ତରଫରୁ ପ୍ରତିବର୍ଷ ଜାନୁଆରୀ 2ରେ ବୋଉ ଦିବସ ପାଳନ ହେଉଛି। ବୋଉକୁ ମନେ ପକାଇବାର କିଛି ନାହିଁ, ବୋଉ ମନରେ ଅଛି ସବୁବେଳେ। ବୋଉକୁ ମନେ ପକାଇବାର ନାହିଁ, ଯେ ମନରେ ନଥାଏ ତାକୁ ପକାଇ ଦିଆଯାଏ। ଆମକୁ ବିବାଦରେ ଅଛୁ, ବିଷାଦରେ ଅଛୁ, ପ୍ରମାଦରେ ଅଛୁ, ପ୍ରବାସରେ ଅଛୁ, ଯେଉଁ ଅବସ୍ଥାରେ ଅଛୁ, ଆମକୁ ବୋଉ ମନେ ପଡ଼େ। ଦୁଇଟା ଜିନିଷ, ମା ଆଉ ଗାଁ। ଇଏ ଯେତେବେଳେ ମଣିଷ ଟିକେ କଷ୍ଟ ଭୋଗେ ନା, ସେ ୟୁକ୍ରେନରେ ଥାଉ, ବାଂଲାଦେଶରେ ଥାଉ, କିଛି ଘଟଣା ଘଟିଲା ମାନେ ମା ମନେ ପଡ଼ିବ ଆଉ ଗାଁ ମନେ ପଡ଼ିବ। ତ ଏଠି ମା ଆଉ ଗାଁର କଥା ଅଛି ବୋଉ ଦିବସରେ। ଏଠି ଗୋଟେ ପ୍ରାମାଣିକ ଚଳଚ୍ଚିତ୍ରର ବି ସ୍କ୍ରିନିଂ ଅପେକ୍ଷାରେ ଆମେ ଅଛୁ, ମୋ ବୋଉ ମୋ ଗାଁ।
ଆଜ୍ଞା, କହିବାକୁ ଗଲେ ଆପଣ, ମୁଁ ଶୁଣିବାକୁ ପାଉଥିଲି, ଏବେ ଜଣେ କହୁଥିଲେ ଆମେ ବୋଉରୁ ମମ୍ ଆଡ଼କୁ ଯାଇଛନ୍ତି, ତ ସେଇଟା ମମ୍ ନ କହିକି ବୋଉ କରିବା। ତ ମୋ ମତରେ ବୋଉକୁ ମମ୍ କହି ଯଦି ଭଲ ସମ୍ମାନ ମିଳୁଛି, ଭଲ ଭାବରେ ଜଣେ ଠିକ୍ ସେ ମାଆଙ୍କର ଯତ୍ନ ନେଇପାରୁଛି, ତ ଜଣେ ବୋଉ ଡାକିକି ସେ ତାପରେ ଯଦି ନିର୍ଯାତନା ଦେଉଛି, ଆମେ କେଉଁଟାକୁ ଦେଖିବା?
ଶବ୍ଦକୁ ଯିବାନି, ମୁଁ ସେ ଦ୍ୱନ୍ଦ୍ୱ ଭିତରେ ରହିବାକୁ ଚାହେଁନି। ବୋଉ ବଦଳରେ ମା କହୁଛନ୍ତି, ଆମା କହୁଛନ୍ତି, ଆଈ କହୁଛନ୍ତି, ମମ୍ କହୁଛନ୍ତି, ମଦର କହୁଛନ୍ତି, କିନ୍ତୁ ବୋଉ ପ୍ରତି ଯେଉଁ ଆମ ସମ୍ମାନ ରହିବା କଥା, ଯେଉଁ ଭାବ ଟିକକ ରହିବା କଥା, ସେ ବୋଉ ଭାବଟା ଥାଉ। ଏଇଥିପାଇଁ ବୋଉ ଶବ୍ଦକୁ ପ୍ରାଧାନ୍ୟ ଦିଆଯାଉଛି। ବୋଉ ହେଉଛି ମୋ ଗାଁର ଭାଷା। ମୋ ଗାଁରେ ବୋଉ ବୋଲି ଆମେ ଡାକୁ। ମାଆର ପଣତ କାନିରେ, ବୋଉର ପଣତ କାନିରେ ମୁହଁ ପୋଛିବାର ଯେଉଁ ସ୍ୱାଦ ଆମେ ଚାଖିଛୁ, ମୁଁ କଣ୍ଟ୍ରୋଭର୍ସିକୁ ଯିବିନି ପୁଣି।
କେଉଁଠି ନା କେଉଁଠି ଆପଣ ଅନୁଭବ କରୁଛନ୍ତି କି ଆମ ସଂସ୍କୃତି ଯେଉଁଟା ଆମେ ଗାଁ ଗହଳିର ଯେଉଁ ଆମର ଐତିହ୍ୟ ପରମ୍ପରା, ଆମେ ଧୀରେ ଧୀରେ ତାକୁ ଭୁଲିବାକୁ ଲାଗିଛନ୍ତି, ଆମେ ପାଶ୍ଚାତ୍ୟ ଶୈଳୀକୁ ଆପଣଉଛନ୍ତି।
ବାଲିଯାତ୍ରାରେ ଗୋଟେ ପିଲାଟେ ହଜିଗଲା। ହଜିଗଲା ଯେତେବେଳେ ତାକୁ ପାଇଲେ, ସେ ପିଲା କିଛି କହୁନାହିଁ। ତାକୁ ନେଇକରି ଯେତେବେଳେ ସୂଚନା କେନ୍ଦ୍ର ଆଡ଼କୁ ଗଲାବେଳକୁ, ଛୋଟ ଝିଅଟେ, ମୁଁ ଭାବିଲି ୟାକୁ ଝିଅ କରିବି। ମୁଁ କହିଲି, ଆଚ୍ଛା, ତୋର କେହି? କହିଲା, ନା, କେହି ନାହାନ୍ତି। ମୁଁ କହିଲି, ତୋର ନନା ବୋଉ ବାପା ବୋଉ? କହିଲା, ବାପା ବୋଉ ମୋର କେହି ନାହାନ୍ତି। ମୁଁ ଭାବିଲି ଅନାଥ ଛୁଆଟା ବୋଧେ। ତାପରେ ହଠାତ୍ ଜଣେ କୁଞ୍ଚଟାକୁ ସଜାଡ଼ିକି ଦୌଡ଼ିକିରି ସ୍ତ୍ରୀ ଲୋକ ଜଣେ ଆସିଲେ, କହିଲେ, ସୋନି। ଇଏ କହିଲା, ମମି। ମୁଁ କହିଲି, ଆଜ୍ଞା, ଆପଣ ତାର କ'ଣ? କହିଲେ, ମୋ ଝିଅ ସିଏ। ମୁଁ କହିଲି, ଏବେ କହୁଥିଲା ମୋର ବାପା ବୋଉ ନାହାନ୍ତି ବୋଲିକି। ନାଇଁ, ସେ ଆମକୁ ମମି ଡାଡ଼ି ଡାକେ ତ, ବାପା ବୋଉ କହିଲେ ବୁଝେ ନାହିଁ। ଅନ୍ତତଃ ବାପା ବୋଉ କହିଲେ ପିଲା ବୁଝନ୍ତୁ, ସେତିକି ମନେ ପକାଇ ଦେବା ପାଇଁ ବୋଉ ଦିବସ। ଗାଁର ମହକ ଟିକେ ଥାଉ, ବୋଉର ମହକ ଟିକେ ଥାଉ, ବୋଉ କ'ଣ ବୁଝନ୍ତୁ, ସେଇଥିପାଇଁ ବୋଉ ଦିବସ।
ଆଜ୍ଞା, ଆପଣ ଆପଣଙ୍କ ବୋଉକୁ ଏତେ ସବୁବେଳେ ଲଣ୍ଡା ହେଇ ରହୁଛନ୍ତି, ମନେ ରଖିବା ଆମେ ବିଭିନ୍ନ ଇଣ୍ଟରଭ୍ୟୁରେ ଆପଣ ଦେଖିବେ, ୟାର କାରଣ କ'ଣ ଅଛି?
ମୁଁ ଏଇଟା ବହୁବାର କହିଛି ଯେ ମୋ ବାପାଙ୍କୁ ହରାଇଥିଲି। ବାପାକୁ ହରାଇଲା ପରେ ମୋ ବୋଉକୁ ହରାଇଲି। ବୋଉକୁ ହରାଇଲା ପରେ ମୋ ଯେଉଁ ଶେଷ ଥର ଚୁଟିଟା କାଟିଥିଲି, ଲାଗିଥିଲା ଯେ ମୋର ମୁଣ୍ଡରୁ ଛାତ ଚାଲିଯାଇଛି। ତ ଏ ବୋଉର ସ୍ମୃତିରେ ତା ପରଠୁ ମୁଁ ଆଉ ଚୁଟି ବଢ଼େଇନି। ଏ ଲଣ୍ଡା ମୁଣ୍ଡ ବୋଉକୁ ସମର୍ପିତ।
ଆଜ୍ଞା, ବୋଉକୁ ନେଇ ଗୋଟେ ଛୋଟ କବିତା।
ସବୁବେଳେ କବିତା, ଠିକ୍ ଅଛି। ସବୁଠୁ ଛୋଟ କବିତା ପୃଥିବୀରେ ହେଉଛି ଦୁଇଟି, ବହୁତ କମ୍ ଶବ୍ଦ, ଗୋଟାଏ ଶବ୍ଦ, ଏମିତିକି ଗୋଟାଏ ଅକ୍ଷରରେ ଦୁଇଟି କବିତା ଅଛି। ଗୋଟେ କବିତା ହେଉଛି ମା, ଆଉ ଗୋଟେ କବିତା ହେଉଛି ଗାଁ। ବାସ୍, ଦୁଇଟା କବିତା ଏକାବେଳେ ଶୁଣେଇଦେବି ଆପଣଙ୍କୁ। ବହୁତ ଭାବାର୍ଥ ଅଛି ସେଥିରେ। ଆଉ କିଛି କବିତା କ୍ଷମା କରିବେ।